ପୁଣି ଫେରିଛି ଖଣି ଦୁର୍ନୀତି ମାମଲା ଏବଂ ସାରା ରାଜ୍ୟରେ ଇଏ ଖବର ଆଲୋଡ଼ନ ସୃଷ୍ଟି କରିଛି। ରାଜ୍ୟରେ ଚାଲିଥିବା ବେଆଇନ ଖଣି ମାମଲା ଏବଂ ଏ ବେଆଇନ ଖଣି ମାମଲାରେ ସିବିଆଇ ତଦନ୍ତ ପାଇଁ ଦାୟର ମାମଲାକୁ ହାଇକୋର୍ଟ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ଇଏ ପ୍ରସଙ୍ଗରେ ସତ୍ୟପାଠ ମାଧ୍ୟମରେ 2 ସପ୍ତାହ ଭିତରେ ଜବାବ ଦାଖଲ କରିବା ପାଇଁ ଓଡ଼ିଶା ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସାରା ରାଜ୍ୟରେ ବେଆଇନ ଖଣି ଖନନ କାର୍ଯ୍ୟକଳାପ ସଂକ୍ରାନ୍ତ ସବିଶେଷ ତଥ୍ୟ ସହିତ ଏ ପ୍ରସଙ୍ଗ ଗ୍ରହଣ କରାଯାଇଥିଲା। ଏସବୁ ଭିତରେ କୁହାଯାଇପାରେ କି ସାରା ରାଜ୍ୟରେ ବେଆଇନ ଖଣି ଖନନ କାର୍ଯ୍ୟକଳାପ ସଂକ୍ରାନ୍ତ ସବିଶେଷ ତଥ୍ୟ ସହିତ ଏ ପ୍ରସଙ୍ଗ ଗ୍ରହଣ କରାଯାଇଥିଲା। କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସତ୍ୟପାଠରେ ଉଲ୍ଲେଖ କରିବା ପାଇଁ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଓ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଶ୍ରବଣ କୁମାର ଦେବଙ୍କର ଜନସ୍ୱାର୍ଥ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଫେବୃଆରୀ 10କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯାଉଛି। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ସତ୍ତ୍ୱେ ରାଜ୍ୟରେ ବେଆଇନ ଖଣି ଖନନ ଏବଂ ଉତ୍ତୋଳନରେ ସମ୍ପୃକ୍ତ ବ୍ୟକ୍ତିବିଶେଷ ଓ ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ ନେଇ ଏ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ପୁଣି ଥରେ ଫେରିଛି ଏ ବେଆଇନ ଖଣି ଦୁର୍ନୀତି ମାମଲା। ବେଆଇନ ଖଣି ଖନନ ମାମଲାକୁ ହାଇକୋର୍ଟ ଗୁରୁତ୍ୱର ସହିତ ନେଇଛନ୍ତି। ଘଟଣାର ସିବିଆଇ ତଦନ୍ତ ପାଇଁ ଦାୟର ମାମଲାର ଶୁଣାଣି ରାଜ୍ୟ ସରକାରଙ୍କୁ ଜବାବ ମାଗିଛନ୍ତି ହାଇକୋର୍ଟ। ସତ୍ୟପାଠ ମାଧ୍ୟମରେ 2 ସପ୍ତାହ ଭିତରେ ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ବେଆଇନ ଖଣି ଖନନକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ରାଜ୍ୟରେ ପାଳନ କରାଯାଉନଥିବା ଅଭିଯୋଗ ହୋଇଛି। ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ତାକୁ ରାଜ୍ୟରେ ପାଳନ କରାଯାଉନାହିଁ। ଏନେଇ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ରାଜ୍ୟରେ ବେଆଇନ ଖଣି ଖନନରେ ସମ୍ପୃକ୍ତ ବ୍ୟକ୍ତି ସଂସ୍ଥା ବିରୋଧରେ କୌଣସି ବି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ବେଆଇନ ଖଣି ଖନନ ଘଟଣାରେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। କାଳିଚରଣ ରଣଜିତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କାଳିଚରଣ, ପୁଣି ଖଣି ଦୁର୍ନୀତି ମାମଲା ଚର୍ଚ୍ଚାକୁ ଆସିଛି, କାରଣ ଯେଭଳି ଭାବରେ ରାଜ୍ୟରେ ବେଆଇନ ଖଣି ଖନନ ପ୍ରକ୍ରିୟା ଚାଲିଛି, ଏଥିରେ ସିବିଆଇ ତଦନ୍ତ ପାଇଁ ଦାୟର ମାମଲା ହାଇକୋର୍ଟ ଯାହାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଯେତେବେଳେ ଖଣି ଖନନ କଥା କୁହାଯାଉଛି, ବେଆଇନ ଭାବରେ କେମିତି ଖଣି ଖନନ କରାଯାଉଛି, ସୁପ୍ରିମକୋର୍ଟଙ୍କର ଯେଉଁ ଗାଇଡଲାଇନ ରହିଛି, ଯେଉଁ ନିର୍ଦ୍ଦେଶନାମା ରହିଛି, ତାକୁ ମଧ୍ୟ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଇଏ କ'ଣ ରହୁଛି ଏ ବାବଦରେ ବିସ୍ତୃତ ସୂଚନା?
ଦେଖନ୍ତୁ ସୌମ୍ୟା, ପୁଣି ରାଜ୍ୟକୁ ଫେରିଛି ଖଣି ଦୁର୍ନୀତି ମାମଲା, ଯେଉଁ ମାମଲା କି ଆମେ କହିପାରିବା କିଛି ଦିନ ହୁଏତ ଏ ନେଇ ଆଲୋଚନା ହେଉନଥିଲା, କିନ୍ତୁ ବେଆଇନ ଖଣି ଖନନ ଯେଉଁଭଳି ଭାବରେ ରାଜ୍ୟରେ ବଢ଼ିବାରେ ଲାଗିଛି, ଏହାକୁ ନେଇ ସୁପ୍ରିମକୋର୍ଟ ଯେତେବେଳେ ଗାଇଡ଼ଲାଇନ୍ ଆଣିଥିଲେ ଯେ କି ରାଜ୍ୟରେ ବେଆଇନ ଖଣି ଖନନ ହୋଇପାରିବ ନାହିଁ, କିନ୍ତୁ ରାଜ୍ୟ ସରକାର ଯେଉଁମାନେ ବେଆଇନ ଭାବରେ ଖଣି ଖନନ କରୁଛନ୍ତି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ପରବର୍ତ୍ତୀ ସମୟରେ ପ୍ରବୀଣ କୁମାର ଦେବଙ୍କର ଯେଉଁ ଜନସ୍ୱାର୍ଥ ମାମଲାରେ ହାଇକୋର୍ଟ ଦର୍ଶାଇଛନ୍ତି ଯେ କି 2 ସପ୍ତାହ ମାତ୍ର ରାଜ୍ୟ ସରକାରଙ୍କୁ ସମୟ ଦେଇଛନ୍ତି। 2 ସପ୍ତାହ ଭିତରେ ଯେଉଁ ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିବେ ଯେ କି କେଉଁଭଳି କେଉଁ ଆଧାରରେ ଯେଉଁ ମାଫିଆମାନେ ରହିଛନ୍ତି, ଯେଉଁ ଖଣି ବେଆଇନ ଭାବରେ ଖଣି ଖନନ ହେଉଛି, ସେମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି ଯେ କି ରାଜ୍ୟରେ କୌଣସି ଭାବରେ ଇଲିଗାଲି ଖଣି ଖନନ ହୋଇପାରିବ ନାହିଁ, ବେଆଇନ ଭାବରେ କେହି ଖଣି ଖନନ କରିପାରିବେ ନାହିଁ, କିନ୍ତୁ ଆପଣ ଯଦି ଦେଖିବେ ଏବେ ବି ରାଜ୍ୟରେ ବହୁତ ବେଆଇନ ଖଣି ଖନନ ହେଉଛି, ଖଣି ଦୁର୍ନୀତି ହେଉଛି। ଏନେଇ ଗଣମାଧ୍ୟମରେ ଯେତେବେଳେ ଖବର ବାଜୁଛି ହୁଏତ ସେ ସମୟରେ ସରକାର ଚିଇଁକି ଉଠୁଛନ୍ତି, କିନ୍ତୁ ଯେତେବେଳେ ଖବର ବାଜିବା ବନ୍ଦ ହେଇଯାଉଛି ସେ ସମୟରେ ଏ ମାମଲାରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଯେତେବେଳେ ହାଇକୋର୍ଟ ଏ ମାମଲା ଉପରେ କାଲି ଯଦି କହିବା ତେବେ ସତ୍ୟପାଠ ଦାଖଲ କରିବା ପାଇଁ 2 ସପ୍ତାହ ମାତ୍ର ସମୟ ଦେଇଛନ୍ତି। ଯେଉଁ ଖଣି ଖନନ ହେଉଛି ବେଆଇନ ଭାବରେ ସେମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, କେଉଁଠି କାହାର ଦୁର୍ବଳତା ରହିଛି, କେଉଁ ଦୁର୍ବଳତା ବଳରେ ସେମାନଙ୍କୁ ଛଡ଼ାଯାଉଛି, ସେମାନଙ୍କ ଉପରେ କାହିଁକି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନାହିଁ। ପ୍ରଥମ କଥା ହେଉଛି ବେଆଇନ ଭାବରେ ଖଣି ଖନନ ପାଇଁ ଯେତେବେଳେ ନିୟମ ନାହିଁ ସେଭଳି ସ୍ଥିତିରେ କେଉଁଭଳି ଭାବରେ ଏମାନେ ବେଆଇନ ଭାବରେ ଖଣି ଖନନ କରୁଛନ୍ତି, ଏନେଇ ହାଇକୋର୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ରାଜ୍ୟ ସରକାରଙ୍କୁ ମଧ୍ୟ ଜବାବ ମାଗିଛନ୍ତି। ସତ୍ୟପାଠ ଦାଖଲ କରିବା ପାଇଁ ମାତ୍ର 2 ସପ୍ତାହ ସମୟ ଦେଇଛି। ସମୟ ଆଉ ଗୋଟିଏ ବଡ଼ କଥା ହେଉଛି ଯେତେବେଳେ ଆପଣ ଦେଖିଥିବେ ଏଇ କିଛି ଦିନ ହେବ ରାଜ୍ୟ ସରକାର ଗୋ ମାଫିଆଙ୍କ ଠାରୁ ଆରମ୍ଭ କରି ବାଲି ମାଫିଆ ସମସ୍ତଙ୍କ ଗୋଟିଏ ସ୍କାନରରେ ପକାଇଛନ୍ତି। ସମସ୍ତେ ବର୍ତ୍ତମାନ ସ୍କାନରରେ ରହିଛନ୍ତି, ଜଣଙ୍କ ପରେ ଜଣଙ୍କୁ ଭିଜିଲାନ୍ସ ଘରେ ପଶୁଛି। କିନ୍ତୁ କଥା ଉଠୁଛି ଖଣି ଖନନ ଯେଉଁମାନେ ବେଆଇନ ଭାବରେ କରୁଛନ୍ତି ତାଙ୍କ ପାଳି କେବେ ପଡ଼ିବ, ରାଜ୍ୟ ସରକାର ତାଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
କାହିଁକି ଖଣି ମାଫିଆମାନଙ୍କୁ ରାଜ୍ୟ ସରକାର ଏତେ ଦୟା ଦେଖାଉଛନ୍ତି? ତାଙ୍କ ପ୍ରତି ଏତେ ଅନୁକମ୍ପା କାହିଁକି? ସେମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ? ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି ଯେ କି ରାଜ୍ୟରେ କୌଣସି ପ୍ରକାର ବେଆଇନ ଖଣି ଖନନ ହୋଇପାରିବ ନାହିଁ, ସେଭଳି ସ୍ଥିତିରେ, ସେଭଳି ପରିସ୍ଥିତିରେ ରାଜ୍ୟରେ ଯଦି ଆପଣ ଏବେ ଦେଖିବେ ତ ବହୁତ ବେଆଇନ ଭାବରେ ଖଣି ଖନନ ହେଉଛି, ଯେଉଁଠିକି ପ୍ରତ୍ୟେକ ଦିନ ରାଜକୋଷରୁ କୋଟି କୋଟି ଟଙ୍କାର ଯେଉଁ ମୂଲ୍ୟବାନ ସମ୍ପତ୍ତି ଗାୟବ ହେଇଯାଉଛି। କିନ୍ତୁ ଏନେଇ ରାଜ୍ୟ ସରକାର ପୁରା ଚୁପ୍ ବସିଛନ୍ତି। ଇତିମଧ୍ୟରେ ଯଦି କହିବା ତେବେ ରାଜ୍ୟ ସରକାର ସେମିତି ବେଆଇନ ଖଣି ଖନନ ଉପରେ କୌଣସି ବଡ଼ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଯାହାକି ହାଇକୋର୍ଟକୁ ସୁହାଇଲା ଭଳି କି ହାଇକୋର୍ଟ ସେମିତି ମଧ୍ୟ, ମାନ୍ୟବର ହାଇକୋର୍ଟ ମଧ୍ୟ ସେମିତି ପ୍ରମାଣ ପାଇନାହାନ୍ତି ଯେ କି ରାଜ୍ୟ ସରକାର ଗୋଟେ ବେଆଇନ ଖଣି ଖନନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଯାହାଫଳରେ ଯେଉଁ ଶ୍ରବଣ କୁମାର ଦେ ଯେଉଁ ଜନସ୍ୱାର୍ଥ ମାମଲା ଜାରି କରିଥିଲେ, ସେଥିରେ ମାତ୍ର ଆଉ 2 ସପ୍ତାହ ରାଜ୍ୟ ସରକାରଙ୍କୁ ସମୟ ଦିଆଯାଇଛି। ଏଇ 2 ସପ୍ତାହ ଭିତରେ ରାଜ୍ୟ ସରକାର ଉତ୍ତର ରଖିବେ ଯେ କି କାହିଁକି ବେଆଇନ ଭାବରେ ଯେଉଁମାନେ ଖଣି ଖନନ କରୁଛନ୍ତି।
ନିହାତି ଭାବରେ 2 ସପ୍ତାହ ଭିତରେ ରାଜ୍ୟ ସରକାର ଉତ୍ତର ରଖିବେ। କିନ୍ତୁ ଏଠି ଗୋଟେ କଥା କୁହାଯାଇପାରେ କାଳୀଚରଣ, ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହିଛି, ମାମଲାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଉଛନ୍ତି ହାଇକୋର୍ଟ, କାରଣ ବାରମ୍ବାର ଏଭଳି ଅଭିଯୋଗ ଆସୁଛି ଏବଂ ମାମଲା ଯେତେବେଳେ ହାଇକୋର୍ଟରେ ପହଞ୍ଚିଛି, ଏହାର ଉତ୍ତର ରଖିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉଛି। କିନ୍ତୁ ଅନ୍ୟପଟେ ଦେଖିବା, ସୁପ୍ରିମକୋର୍ଟ ଯେଉଁ ଗାଇଡଲାଇନ କରିଥିଲେ ବା ଯେଉଁ ନିର୍ଦ୍ଦେଶ କରିଥିଲେ, ସେ ନିର୍ଦ୍ଦେଶର ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ମଧ୍ୟ ରାଜ୍ୟରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି କାଳୀଚରଣ ରଣଜିତ।